ତମ ପାଇଁ ଗୋଟେ ଅଛି ଗୁଣନ, ହେଲା? ତୁମେ ତାକୁ ଶୀଘ୍ର କରିବ। 48 ଗୁଣନ 12, ଏଇଟା ଆମେ ଗୁଣିକି ଦେଖେଇବା ଅତି ଶୀଘ୍ର। କିଏ କରିବ? ବେସିକ। ଯା, ସେ ଯୋଉ ପିଲାଟି କଲା ଆସିକି, ସେ କଲା ବେସିକ ମେଥଡରେ, ବୁଝିଲା? ଯେମିତି ଆମେ ଛୋଟବେଳୁ ଶିଖିକି ଆସିଛେ, ନାଇଁ କି? ବଟ୍ ଆଜି ଆମେ କଣ କରିବା? ଏକ ନୂଆ ମେଥଡ ଶିଖିବା, ଯୋଉ ମେଥଡରେ ଆମେ କଣ କରିପାରିବା, ଗୋଟେ ଗୁଣନକୁ ଆମେ ସହଜରେ ଅତି ଶୀଘ୍ର କରିପାରିବା, ଅତି କମ ସମୟରେ, ଗୋଟେ ଧାଡିରେ, ଗୋଟେ ଲାଇନରେ, ବୁଝିଲା? ତ ଆଜି ଆମେ ଏମିତି ଗୋଟେ ମେଥଡ କହିବା, ଯୋଉ ମେଥଡରେ ଗୋଟେ ଗୁଣନ ଗୋଟେ ଧାଡିରେ ହବ, ବୁଝିହେଲା? ଆଉ ସେ ମେଥଡର ନାଁ କଣ ଜାଣିଛ? ପିଲେ, ତମ ପାଇଁ ଗୋଟେ ଅଛି ଗୁଣନ, ହେଲା? ତୁମେ ତାକୁ ଶୀଘ୍ର କରିବ, ବୁଝିଲା? ଗୁଣନଟା ଏଇଆ, 48 ଗୁଣନ 12, ଏଇଟା ଆମେ ଗୁଣିକି ଦେଖେଇବା ଅତି ଶୀଘ୍ର। କିଏ କରିବ? ବେସିକ। ଯା, ଏଇ ଉତ୍ତର ଠିକ ଅଛି ପିଲା ନା ଭୁଲ ଅଛି? ଠିକ ଅଛି, ହେଲା, ଠିକ ଅଛି। ପିଲେ ଶୁଣ, ସେ ଯୋଉ ପିଲାଟି କଲା ଆସିକି, ସେ କଲା ବେସିକ ମେଥଡରେ, ବୁଝିଲା? ଯେମିତି ଆମେ ଛୋଟବେଳୁ ଶିଖିକି ଆସିଛେ, ନାଇଁ କି? ବଟ୍ ଆଜି ଆମେ କଣ କରିବା? ଏକ ନୂଆ ମେଥଡ ଶିଖିବା, ଯୋଉ ମେଥଡରେ ଆମେ କଣ କରିପାରିବା, ଗୋଟେ ଗୁଣନକୁ ଆମେ ସହଜରେ ଅତି ଶୀଘ୍ର କରିପାରିବା, ଅତି କମ ସମୟରେ, ଗୋଟେ ଧାଡିରେ, ଗୋଟେ ଲାଇନରେ, ବୁଝିହେଲା? ତ ଆଜି ଆମେ ଏମିତି ଗୋଟେ ମେଥଡ କହିବା, ଯୋଉ ମେଥଡରେ ଗୋଟେ ଗୁଣନ ଗୋଟେ ଧାଡିରେ ହବ, ବୁଝିହେଲା? ଆଉ ସେ ମେଥଡର ନାଁ କଣ ଜାଣିଛ? ତା ଓଡିଆ ନାଁ ପିଲା ମୁଁ କହିଦଉଛି। ତ ଓଡିଆ ନାଁ ହେଲା ଉର୍ଦ୍ଧ୍ୱ ତିର୍ଯୋଗ ମେଥଡ, ଉର୍ଦ୍ଧ୍ୱ ତିର୍ଯୋଗ ପ୍ରଣାଳୀ, ହେଲା? ଆଉ ଇଂଲିଶ ନାଁ ବେଦିକ ମଲ୍ଟିପ୍ଲିକେସନ। ଇଂଲିଶରେ ଏଟା ଭେଦିକ ମଲ୍ଟିପ୍ଲିକେସନ। ତ କିପରି ଆମେ ବେଦିକ ମଲ୍ଟିପ୍ଲିକେସନ ଦ୍ଵାରା ଅତି ସହଜରେ ଗୋଟେ ଧାଡିରେ ଆମେ ଉତ୍ତର ଲେଖିପାରିବା, ଆମେ ଗୁଣଫଳ ନିର୍ଣ୍ଣୟ କରି ପାରିବା, ସେଟା ଆମେ ଶିଖିବା ଆଜି। ଦେଖ ଦେଖ ଉତ୍ତର। ତ ଫାର୍ଷ୍ଟ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଅନ୍ୟ ଏକ ଦୁଇ ଅଙ୍କ ସଂଖ୍ୟାର ଗୁଣନ କରିବା, ହେଲା? ଦେଖ, ଠିକ ଅଛି, ପ୍ରଶ୍ନ ଏଇଆ ଅଛି, ଏଟା ଲିଭେଇଦବା। ତ ଫାର୍ଷ୍ଟ କଣ କରିବ ନା, ଫାର୍ଷ୍ଟ କଣ କରିବ? ଏଠି ଲେଖ 48 ଆଉ 12। ଫାର୍ଷ୍ଟ କଣ କରିବ ତୁମେ? ଏପରି ଗୁଣ, ଏମିତି ଗୁଣ, ଏମିତି ଗୁଣିବ, ହେଲା? ଗୁଣିଲେ କେତେ ହବ? 2 ଅଷ୍ଟା 16, 6 ରଖି 1 ଗଲା କ୍ୟାରି। ଏହାପରେ ତୁମେ କ୍ରସ୍ ଗୁଣି ପକାଅ, କ୍ରସ୍ ଗୁଣି ପକାଅ, ତାକୁ ମିଶାଅ। 2 ଚଉ ହେଲା 8, 8 କେ 8, ତ ସେଟା 8 ପ୍ଲସ 8, ଉତ୍ତର କେତେ ହେଲା? 16। ଆଉ ଯୋଉ କ୍ୟାରି ଯାଇଛି 1, ତାକୁ ଆଡ କରିଦିଅ, ମିଶେଇ ଦିଅ। 16 ପ୍ଲସ 1 କେତେ ହେଲା ତାହେଲେ? 17 ଆସିଗଲା। ତ ତୁମେ କଣ କରିବ? ଏଇ ଜାଗାରେ ଆମର ଫାର୍ଷ୍ଟ ଏଇ 6 ଥିଲା ଏଇଠି, ଏଇଟା ଆମେ ଲେଖିବା 7, ବୁଝିଲା? 7 ରଖି 1 ଯିବ କ୍ୟାରି, 1 ଗଲା କ୍ୟାରି। ପୁଣି ଏପଟେ ଗୁଣିବ, ଏମିତି ଗୁଣିବ, ଏଠି ଏମିତି ଗୁଣ। 1 ଚଉ ହେଲା 4, ତା ସହିତ ମିଶା ଯୋଉ 1 କ୍ୟାରି ଦେଇଥିଲା, 4 1 5, 576। ତୋର ଉତ୍ତର ଏଇ ଆସିଥିଲା, ହେଲା? ଆଉ ଗୋଟେ ଦେଖ, ମୁଁ ତ ଲେଖିଲି 92 ଇଣ୍ଟୁ 43, ତାହେଲେ କେତେ ହବ କୁହ? ସେ ମେଥଡ ଲେଖିବା। ଆଗ ଆମେ ତାକୁ ଲେଖିଦିଅ 92 ଆଉ 43। ଆଗ ଏମିତି କରିବା, 3 ଦୁଣେ କେତେ ହେଲା? 6। ତାପରେ କ୍ରସ୍ ଗୁଣିବା, 9 ତିରି କେତେ ହେଲା? 27। ତାପରେ 4 ଦୁଣେ କେତେ ହେଲା? 8। 27 8 ମିଶେଇବ, କେତେ ହେଲା? 35। କ୍ୟାରି କିଛି ଯାଇନି।
ତ 35 ଆମେ କେତେ ରଖିବା? 5 ରଖିବା, 3 କ୍ୟାରି କରିବା। 3 ଗଲା କ୍ୟାରି, ମନେ ରଖିଥବ। ଏବେ କଣ କରିବା? ଏପଟଟା ଗୁଣିବା, ଏପଟଟା ଗୁଣିବା। 4 ନଅ କେତେ ହେଲା? 36। କ୍ୟାରି କେତେ ଯାଇଥିଲା? 3। 36 3 କେତେ ହେଲା? 39। ତ ଉତ୍ତର ଆସିଲା ପିଲେ କେତେ? 3956। ସହଜ ହେଲା ନା ସହଜ ହେଲାନି? ସହଜ ନା ସହଜ ନୁହଁ? ବୁଝୁଛୁ ନା ବୁଝିବୁନି? କରିବେ ଏଥରକ କରିବୁ। ଷ୍ଟେପ୍ 1 ବୁଝ। ସିଏ ଏମିତି କହିଲା ପିଲେ, ଷ୍ଟେପ୍ 1 କଣ କହିଲା ଦେଖ ପିଲେ। ଷ୍ଟେପ୍ 1 ଏଇଆ ଆମର ଏମିତି ସଂଖ୍ୟାଟା ଏମିତି ଅଛି, ଏମିତି ସଂଖ୍ୟା ଅଛି ନା ଆମର? ଫାର୍ଷ୍ଟ କାମ କାହାର ହବ? ଏକ ସହିତ ଏକ କର। ଏଇଟା ଫାର୍ଷ୍ଟ କାମ ହବ ଏମିତି। ଏଇଟା ଫାର୍ଷ୍ଟ ଷ୍ଟେପ୍ ଏଇଟା ଆମର, ବୁଝିଗଲା? ଏଇଟା ଆମର ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ଦେଖ, ଷ୍ଟେପ୍ 2। ଏମିତି ହେଲା ପ୍ରଶ୍ନ ଆମର, ଏମିତି ହେଲା। ଏଠି କଣ ପିଲେ? କ୍ରସ୍ ମଲ୍ଟିପ୍ଲାଏ ହବ। କଣ ହବ? କ୍ରସ୍ ମଲ୍ଟିପ୍ଲାଏ ହବ। ଏମିତି କ୍ରସ୍ ମଲ୍ଟିପ୍ଲାଏ କର ଏମିତି ହେଲା। ଆଉ ତାକୁ ଆଡ କରିବ। ତାକୁ କଣ କରିବ? ତାକୁ ପରେ ଆଡ କରିବ। ବୁଝିଲା ନା ବୁଝିଲାନି? ଫାର୍ଷ୍ଟ ଷ୍ଟେପ୍ କଣ? ଷ୍ଟେପ୍ 3। ଏଠି କଣ ହବ? ବେଶୀ ନମ୍ବର ନେଇଯା ଯାହା ଥିଲା ପ୍ରଶ୍ନରେ। ଏଠି କଣ କରିବ? 10 ସହ 10 ଗୁଣିଦବ, 10 ସହିତ 10 ଗୁଣିଦବ, ଏମିତି ଗୁଣିଦବ। ବାସ୍, ତିନିଟା ଷ୍ଟେପ୍ ଆମର, ବୁଝିହେଲା? ଏ ତିନିଟା ଷ୍ଟେପ୍ ଦେଇ ଆମେ କଣ କରିବା ନା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଅନ୍ୟ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣି ପାରିବା। ବୁଝିହେଲା? କୋଉ ମେଥଡରେ? ଏଇ ଯୋଉ ମେଥଡ କଣ? ବେଦିକ ମଲ୍ଟିପ୍ଲିକେସନ, ଓଡ଼ିଆରେ କହନ୍ତି କଣ? ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ। ଓଡ଼ିଆ କଣ? ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ। ମନେ ରହିଲା ଝିଅ? ଠିକ ଅଛି। ଏଇଟା ଆମର କୋଉ ପ୍ରୋସେସ? ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରୋସେସ। ଆଉ ଗୋଟେ ଏକ୍ଜାମ୍ପଲ ନା ପିଲେ, ଆମେ ନେବା 87 ଇଣ୍ଟୁ 45। କୁହ, କିଏ କହିପାରିବ? ଆଗ ଏକ ସହ ଏକ କର, ଏକକ ସହିତ ଏକ କର। 5 ସତା କେତେ ହବ? 35। 5 ରଖି ନେଲା 3 କ୍ୟାରି। ଏବେ କଣ ଗୁଣିବା? 5 ଅଷ୍ଟା 40, 4 ସତା 28, ମିଶି କେତେ ହେଲା? 68। କ୍ୟାରି କେତେ ଯାଇଛି? 3। 68 3 କେତେ ହେଲା? 71। 1 ରଖିଲା, 7 ଗଲା କ୍ୟାରି ହେଲା। ଏବେ 10 ସହ 10 ଗୁଣିବା। 4 ଅଷ୍ଟା କେତେ ହେଲା? 32। 32 ଯାଇଛି କେତେ? 7। କେତେ ହେଲା ତାହେଲେ? 39। ଚେକ୍ କଲ, ଉତ୍ତର ହଉଛି ନା ନାଇଁ? 87 45 ଚେକ୍ କର ସାଙ୍ଗେ ସାଙ୍ଗେ, ଉତ୍ତର ମ୍ୟାଚ୍ କରୁଛି ନା ନାଇଁ ପିଲେ? ଆଉ ମ୍ୟାଚ୍ ନିଶ୍ଚିତ କରିବ। ହେଲା ତ? ଏଇଟା ହେଲା ଆମର ବେଦିକ ମ୍ୟାଥମେଟିକ୍ସ। ଏଟାକୁ ୟୁଜ କରି ଆମେ ଅତି ସହଜରେ, ଅତି କମ ସମୟରେ ଆମେ କଣ କରିପାରିବା? ଗୋଟେ ଧାଡିରେ ଆମେ ଉତ୍ତର ଲେଖିପାରିବା। କେତେ ହେଲା? ଏତିକି ହେଲା। ଆଉ କିଏ କରିବା ସେଠିକି? ଏମିତି ଲେଖିବୁ, ଏମିତି ଲେଖିବୁ, ଯେମିତି ଲେଖିଛି। ହେଲା, ଓକେ। ମୁଁ ଲେଖିଲି 64 ଇଣ୍ଟୁ 27। ଲେଟ୍ ହେଇଗଲା। ଏତିକି ଉତ୍ତର ହଉଛି? ଆରେ ପିଲେ, ଏତିକି ଉତ୍ତର ହଉଛି? ଯା, ଏତିକି ଉତ୍ତର ହେଲାଣି? ଚେକ୍ କରୁଛ? ନାଇଁ ନି, ଦେଖି ଚେକ୍ କଲା। ଏମିତି ଗୁଣା ହବ ଆଗ। 4 ସତା 28, 8 ହେଲା 2, କଣ ଗୁଣା ହବ? 742, 4 ଜଣ କେତେ ହେଲା? 8। 42 8 କେତେ ହେଲା? 50। କ୍ୟାରି ଗଲା କେତେ? 2। 52, 2 ରଖିନେଲା କେତେ ହେଲା? 5। 5 ଯାଇଛି। ଏବେ ଏକର 212, ଆର 5 କେତେ ହେଲା? 17। ଏଟା ଭୁଲ ଲେଖିଲା ପିଲେ। ଏଟା କଣ ପିଲା ହବ? ଏଟା 17 ହବ। ହେଲା ତ? ପ୍ରାକ୍ଟିସ କଲେ ହବ। ବାରମ୍ବାର ପ୍ରାକ୍ଟିସ କରିବା, ଯାହାଦ୍ୱାରା ଆମେ ସହଜରେ ମିଶେଇ ପାରିବା। ହେଲା, ଆଉ ଗୁଣି ମଧ୍ୟ ପାରିବା। ଯୋଉ ଏବେ ଆଉ ଗୋଟେ କିଏ କରିବ? 93 ଆଉ 35। ଆଗ କଣ କରିବ? ଏକ ବର୍ଷ ଏକ ଗୁଣିବ। 5 ତିରି କେତେ ହେଲା? 15। 5 ରଖି ନେଲା କେତେ? 1। ଏବେ କ୍ରସ୍ ଗୁଣିବ। କ୍ରସ୍ ଗୁଣ। 5 ନୂଆ 45, 3 ତିରି 9। 45 9 କେତେ ହେଲା? 54। କେତେ ହେଲା? 54। କ୍ୟାରି କେତେ ହେଲା? 1। 55। 5 ରଖି ନେଲେ, ପୁଣି ଆଉଥରେ 5 କ୍ୟାରି କଲେ, ପୁଣି କୋଉଠି ଗୁଣା ହବ? 10 10 ଗୁଣା ହବ। 3 ନୂଆ 27, 27 5 କେତେ ହେଲା? 32। ଉତ୍ତର ପିଲା ଏଇଆ ଅଛି, ଟିକେ ଭେରିଫାଇ କର। 93 35 ସେତିକି ହେଲା। ତ ଏହିପରି ଭାବରେ ଆମେ କଣ କରିପାରିବା ନା ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଅନ୍ୟ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଗୁଣନ କରିପାରିବା। ଗୋଟେ ଧାଡ଼ିରେ ଉତ୍ତର ଆସିବ। କୋଉ ପ୍ରୋସେସରେ? ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ ବା ବେଦିକ ମଲ୍ଟିପ୍ଲିକେସନରେ। ହେଲା।
ତୁଇ ବୁଝିପାରିଲୁ? ପ୍ରାକ୍ଟିସ କରିବାକୁ ପଡିବ, ହେଲା। ଯେତେ ପ୍ରାକ୍ଟିସ କରିବ ସେତେ ସହଜ ହବ। ଲାଷ୍ଟ, ଏଟା ଲାଷ୍ଟ ଆମର ଏକ୍ଜାମ୍ପଲ ମୁଁ ଲେଖିବି। ଆମର 24, ସୁଜାଟା ଏଟା 24 ଆଉ 73। କଣ କରିବା? କେତେ ହବ କୁହ? ଫାର୍ଷ୍ଟ କେତେ ଆସିବ ଉତ୍ତର କୁହ, ମୁଁ ଲେଖିବି। 3 ଚଉ 72 ହେଲା 1, କ୍ରସ୍ ଗୁଣ, 3 ଜଣେ 6, 4 7 28, 6 34, 34 ହେଲା 1, 35, 5 ହେଲା 3, 7 ଜଣ 14 17। ଉତ୍ତର ଚେକ୍ କଲ ପିଲେ, 1752 ହଉଛି ନା ନାଇଁ? ବୁଝିହେଲା ତ? ଏଇଟା ହେଲା କୋଉ ପ୍ରୋସେସ ନା ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ। ଏଇଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ହେଲା। ଏବେ ଆମେ କଣ କରିବା? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। କଣ ନେବା? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ଦେଖ, 112 ଗୁଣନ 213, ଏମିତି ଅଛି ସୁଜାଟା, ହେଲା। କିପରି ଗୁଣିବା ବୁଝିହେଲା? ଦେଖ ମୁଁ କେମିତି ଗୁଣୁଛି, ଉତ୍ତର ସମାନ ଆସିବ ଆଜ୍ଞା। ଦେଖ, 3 ଦୁଣେ 6 ଆସିଲା। ତାପରେ 3 କେ 3, 3 କେ 3, 1 ଦୁଣେ 2, 3 ଦୁଣେ 3 2 5, ଓକେ। ତାପରେ 3 କେ 3, 2 କେ 2। ଟିକେ ଲେଖିବାକୁ ପଡିବ ମତେ, ଲେଖିଲେ ଠିକ ଆସିବ, ହେଲା। ଲେଖିଦେବା, ଟିକେ ଭଲ ଲାଗିବ। ଚେକ୍ କର, 112, ତାପରେ 213। ଏଟା ଗୁଣିବା। 3 ଦୁଣେ 6 ଆସିଗଲା। ତାପରେ 3 କେ 3, 2 କେ 2, 3 5, ଠିକ ଅଛି। 3 କେ 3, 2 ଦୁଣେ 4, 4 3 7, 7 1 8 ଆସିଗଲା ପିଲେ। ତାପରେ 2 କେ 2, 1 କେ 1, 2 1 3 ଆସିଗଲା ପିଲେ, 2 କେ 2। ଉତ୍ତର କିଏ ଟିକେ ମିଳେଇଲଣି? 23,856। ଏତିକି ତ ନା ଆସିବନି? ଦେଖ, ଆ ପ୍ରୋସେସ ବୁଝ। ପ୍ରୋସେସଟା ହେଲା ଏଇଆ। ଦେଖ ନା, ଆଉ ଗୋଟେ କରିବା, ଆଉ ଗୋଟେ କରିବା। ଦେଖ, ମୁଁ ଆଉ ଗୋଟେ ନଉଛି, 253 ଗୁଣନ 315। ଦେଖ, ଆମେ ଲେଖିଦେବା ଆଗ ଯେ 253 ଆଉ 315। ରେଜଲ୍ଟ ଆସିବ। ଦେଖ, 5 3 15, 5 ହେଲା 1, 5 ପଞ୍ଚା 25, 3 କେ 3 28, 1 29, 9 ହେଲା 2, 5 ଜଣ 10, 3 3 9, 10 9 19, 2 21, 21 5 26, 6 ହେଲା 2, 2 କେ 2 4, 5 3 15, 4 19, 9 ହେଲା 1, 3 6 1 7। ଉତ୍ତର ପିଲା ଚେକ୍ କର, 79695, ଚେକ୍ କର।
79695।
ଠିକ ଅଛି ଉତ୍ତର ନମ୍ବର ନା ଉତ୍ତର ଠିକ ନାହିଁ? ତ ଦେଖ, ଅତି ସହଜରେ ଆମେ ଗୋଟେ ଲାଇନରେ ଆନ୍ସର ବାହାର କଲେ, ହେଲା। ଯଦି ବେସିକରେ କରିବା ତାହେଲେ ତିନିଟା ଲାଇନ ହବ, ନାଇଁ କି? ଯଦି ବେସିକରେ କରିବା ଲେଟ୍ ହବ ନା ପିଲା? ଯଦି ବେଶୀ କରିବା 253 ହେଲା, ଆଉ 315 କରୁଛେ ଆମେ, 5 3 15, ଏମିତି କରୁଛେ ନା ନାଇଁ? ଏମିତି କରୁଛେ ନା ପିଲେ? ଲେଟ୍ ହବ ନା ନାଇଁ? ଆରେ, ଏମିତି ଲେଟ୍ ହବ ନା ନାଇଁ? ଲେଟ୍ ହଉଛି ନା ନାଇଁ? ବଟ୍ ଏଇଟା ଗୋଟେ ଲାଇନରେ ବାହାରିଛି, ବୁଝିଲା? ତ ଏବେ ଜାଣିବା କେମିତି ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଅନ୍ୟ ଏକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣନ କରିବା, ହେଲା। ଦେଖ, ପ୍ରୋସେସଟା ପିଲେ ଏମିତି ଅଛି। ଦେଖ, ଆର ଷ୍ଟେପ କଣ ଅଛି? ଆର ଷ୍ଟେପ 1 ଦେଖ ପିଲେ। ଷ୍ଟେପ 1 ହେଲା ଆମର ତିନିଟା ଅଙ୍କ ଥିବ ଆଗ, ହେଲା। ତିନିଟା ଅଙ୍କ ଥିବ। ଫାର୍ଷ୍ଟ ଷ୍ଟେପ କଣ କରିବ? ଏକ ଘର ସହ ଏକ ଘର ଗୁଣିବ। ଏଟା ଫାର୍ଷ୍ଟ ଷ୍ଟେପ ହେଲା। ଏବେ ଯିବା ସେକେଣ୍ଡ ଷ୍ଟେପକୁ, ଷ୍ଟେପ 2। ତ ସେ ପ୍ରଶ୍ନ ନେଇଯାଏ ପିଲେ କି ତିନିଟା ଅଙ୍କ ଅଛି, ତିନିଟା ଅଙ୍କ ଅଛି। ଏଠି ଆମେ କଣ କରିବା? ପ୍ରଥମ ଚାରିଟା ଅଙ୍କ ନେଇଯିବା। ପ୍ରଥମ ଡାହାଣ ପଟୁ ଚାରିଟା ଅଙ୍କ ନେବା, କ୍ରସ୍ ଗୁଣିବା। ଏଠି କ୍ରସ୍ ଗୁଣ, ଏମିତି କ୍ରସ୍ ଗୁଣ, ଆଉ ତା ମିଶାଅ, ହେଲା। ବୁଝୁଛୁ ନା ନାଇଁ? ଆରେ ବୁଝିହେଲା କିଛି? ତାପରେ ଷ୍ଟେପ 3, ଏଠି ସେ ଅଙ୍କ ନେଇଯାଅ। ଏଠି ଆମେ କଣ କରିବା? ଟୋଟାଲ ଅଙ୍କ ନବା, ପୁରା କ୍ରସ୍, ଏ କ୍ରସ୍ ଗୁଣା ହବ, ଏ କ୍ରସ୍ ଆଉ ଏ କ୍ରସ୍ ପ୍ଲସ୍ ଏ ମଝି, ତିନିଟା ଗୁଣା ହବ। ମାନେ ଆ କଣିକିଆ ଗୁଣା ହବ, କର୍ଣ୍ଣ କଣିକିଆ ଆଉ ମଝି ଯୋଉ ଅଛି, ଏଟା ଲାଷ୍ଟ ମିଶା ହବ, ହେଲା। ଏଟା ଷ୍ଟେପ 3। ତାପରେ ଷ୍ଟେପ 4। ଷ୍ଟେପ 4 କଣ କହିଲା? ପ୍ରଶ୍ନ ନେଇଯାଅ। ଏଠି କଣ କରିବ? ବାଁ ପଟୁ ଚାରିଟା ଅଙ୍କ ନବ, ବାଁ ପଟୁ ଏପଟୁ ଚାରିଟା ଅଙ୍କ ନବ ଆଉ କ୍ରସ୍ ଗୁଣିବ, ହେଲା। ଆଉ ତାକୁ ମିଶେଇବ, ବୁଝିଲା? ଷ୍ଟେପ 4। ଆଉ ଲାଷ୍ଟ ଷ୍ଟେପ 5 କଣ ହେଲା?
ଷ୍ଟେପ୍ 5 ହେଲା ଯୋଉ ଅଙ୍କ ନେଇଯାଅ ତମେ, ଏଇ ଦିଟା ଗଣିବ, ଏଇ ଦିଟା ବାସ୍। ପାଞ୍ଚଟା ଷ୍ଟେପ୍ ଅଛି, ହେଲା। ତ ପାଞ୍ଚଟା ଷ୍ଟେପରେ ଗୋଟେ ଲାଇନ ଉତ୍ତର ଆସିବ। ବୁଝିହେଲା ନା ଆସିବନି? ତୁମେ ଆସିବ, ଆସି କଲୁ। ପ୍ରଶ୍ନ ଏଇଠି ଅଛି ତୋ ପାଖରେ। 315 254 ନେ। ହେଇଗଲା, ସରିଗଲା। ଆଚ୍ଛା ହଉ, ଆମେ ଟିକେ ଭେରିଫାଏ କରିବା। ଦେଖ, 4 ପଞ୍ଚା 20, 0 2, ଚାରିଟା ଗୁଣା ହବ। 4 କେ 4, 4 2 କେତେ ହେଲା? 6। 5 5 କେତେ? 25, 25 31, 1 ହେଲା 3 ହେଲା। ଏ ଛଅଟା, ଏବେ ଛଅ ଯା ଗୁଣା ହବ। 4 3 12, 12 3 କେତେ? 15, 5 ଦୁଣେ 10, 15 25, 25 30, 0 ହେଲା, ଭୁଲ ହେଲା, 0 ହେଲା କେତେ? 3 ହେଲା। ପରେ ଚାରିଟା ଦେଖେ, 5 3 15, 3 କେତେ ହେଲା? 18, 2 କେ 2, 20 ଆସିଗଲା। 20ରୁ 0 ହେଲା କେତେ? 2, 3 ଦୁଣେ 6, 2 କେତେ ହେଲା? 8। ଆଉ ଗୋଟେ ଏକ୍ଜାମ୍ପଲ ନା ଦେଖ, ଲେଭେଲ ପିଲେ ମୁଁ ଏଇଠି କରୁଛୁ ନହେଲେ। ଦେଖ, ଏଇଠି ଆମେ ଲେଖିବା ଏଇଠି 345 ଗୁଣନ 563। ଆମେ ଗୁଣିବା 345 ଆଉ 563। କିଏ କରିବ? ଦେଖ, ମୁଁ କରୁଛି। 3 5 15, ହେଲା 1, 3 ଚଉ 12, 530, 30 12 42, 1 43, 3 ହେଲା 4, 3 3 9, 9 4 13, 5 25, 13 25 38, 38 6 24, 38 24, 38 24 62, 3 ହେଲା 6, ଦେନ୍ 6 3 18, 24, 5 20, 24 20 44, ହେଲା 4, 5 3 15, 15 3 19। ବୋଲେ ଚେକ୍ କଲ, ଉତ୍ତର ଠିକ ହଉଛି ନା ନାହିଁ? 194235। ଠିକ ହେଲା। ଏବେ ପିଲେ ଆଉ ଗୋଟେ କାମ କରିବା। ଆମେ ଉପର ନେବା ତିନି ଅଙ୍କ, ତଳ ନେବା ଦି ଅଙ୍କ, ହେଲା। ଦେଖ, ଏମିତି ଗୋଟେ ଅଛି ଅଙ୍କ, 215 ଗୁଣନ 24। ଏଇଟା କେମିତି କରିବା? ସେଇଭଳିଆ ସେଇ କାମ, ସେଇଭଳିଆ କାମ। 4 ପଞ୍ଚା 20, ଶୂନ ହେଲା 2। ଏ ଚାରିଟା ଦେଖିବ, 4 କେ 4, 4 2 କେତେ ହେଲା? 6, 5 ଦୁଣେ କେତେ ହେଲା? 10, 16, 16 ହେଲା କେତେ? 1। ଏବେ ତିନିଟା ଆଗ, 4 ଚଉ, 4 ଦୁଣେ କେତେ ହେଲା? 8, 8 କେତେ ହେଲା? 9, 5 ଶୂନ୍ୟ 0, ଦରକାର ନାହିଁ, 2 କେ 2, 9 2 କେତେ ହେଲା? 11, 1 ହେଲା 1। ପୁଣି ଏପଟେ ଚାରିଟା ଦେଖିବା, 2 ଦୁଣେ କେତେ ହେଲା? 4, 4 ପ୍ଲସ୍ ଯାଇଛି କେତେ? 1, 4 1 କେତେ ହେଲା? 5। ଆଉ ବାସ୍ ଏତିକି ସାଙ୍ଗେ, ଆଉ ଉତ୍ତର ନାହିଁ। ଉତ୍ତର ଏଇଆ ଅଛି ବାସ୍। ତ ଏଇଟା ମଧ୍ୟ ସେ ଉପାୟରେ ହେଲା। କୋଉ ଉପାୟରେ ହେଲା ନା ଆମର ଯୋଉ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ହେଲା। ତ ଏହିପରି ଭାବରେ ଆମେ କଣ କରିପାରିବା ନା ବେଦିକ ମଲ୍ଟିପ୍ଲିକେସନ ଦ୍ଵାରା ଆମେ ଦୁଇଟି ସଂଖ୍ୟାର ଗୁଣନ କାମ ଗୋଟେ ଧାଡ଼ିରେ କରିପାରିବା, ହେଲା। ବେସିକ ମେଥଡକୁ ଛାଡିକି, ହେଲା। ବେସିକ ମେଥଡରେ ଲମ୍ବା ହବ, ଏଥିରେ ଜଲ୍ଦି ହବ, ହେଲା। ତ ଘରେ ଅଭ୍ୟାସ କଲେ ଏଇଟା ସହଜରେ ତମେ ଅତି କମ ସମୟରେ କରିପାରିବ, ହେଲା। ବୁଝୁଛ ନା ନାଇଁ? ଷ୍ଟପ୍।